आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ, ତମେମାନେ ଯଦି ଚାହୁଁଛ ଆମେ ତମମାନଙ୍କ ଭାଇକୁ ଏ ବିପଦରୁ ବାହାର କରିବା, ତାହେଲେ ଆମ ଚାରି ଜଣଙ୍କୁ ମିଶିକି ଏ କାମ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ଆମେ ପରିବାର ଉପରେ କେବେ ବି ବିପଦ ଆସିବା ପାଇଁ ଦବାନି, ଆଉ ତମ ଅଭି ଭାଇଙ୍କୁ ଆମେ ସୁରକ୍ଷା ଦବା। ଚଲ, କଥା ଦିଅ। ମୁଁ ଯିବା ପାଇଁ ରେଡି। ଶୁଣ, ତମମାନେ କିନ୍ତୁ କେହି ବାହାରକୁ ଯିବନି। ଖାଲି ସନି ହଲ୍କୁ ଯାଇକି ଦେଖିବେ ହଲ୍ରେ କିଏ ଅଛନ୍ତି କି ନାହିଁ। ଯଦି ହଲ୍ ଖାଲି ଥିବ ତାହେଲେ ମୋତେ କହିବେ, ମୁଁ ବାହାର ଯିବି।
ହେଲେ ମାନିଦି, ବାହାରେ ସିକ୍ୟୁରିଟି ଗାର୍ଡ ବି ଥିବ ନା, ସେ ତ ତମକୁ ଗେଟ୍ ପାଖରେ ଦେଖିଦେବ।
କାଲି ରାତିରେ ତମମାନେ ଯେମିତି ବାହାନା କରିକି ସିକ୍ୟୁରିଟି ଗାର୍ଡଙ୍କୁ ପଠେଇ ଦେଇଥିଲ, ଠିକ୍ ସେମିତି ଆଜି ବି ପଠେଇଦେବ। ବାସ୍ ଖାଲି 5 ମିନିଟ୍ ପାଇଁ ଗେଟ୍ ପାଖ ଖାଲି ହେବା ଦରକାର, ତାପରେ କାମ ହେଇଯିବ। ସନି, ତମେ ଯାଅ ହଲ୍ରେ ଯାଇକି ଦେଖ କିଏ ଅଛନ୍ତି କି ନାହାନ୍ତି। କେହି ଯଦି ନଥିବେ ତାହେଲେ ତମେ ବର୍ଷାଙ୍କ ଫୋନ୍କୁ ଫୋନ୍ କରିଦେବ, ମୁଁ ଚାଲିଯିବି।
ଆଚ୍ଛା ଠିକ୍ ଅଛି, ହେଲେ ମୁଁ କଲ୍ ନ କଲା ଯାଏ ତମେ ବାହାରକୁ ଆସିବନି।
ଠିକ୍ ଅଛି।
ଆଚ୍ଛା ମାନି ଦିଦି, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ତମେ ମୁଣ୍ଡରେ ସିନ୍ଦୁର କ'ଣ ପାଇଁ ଲଗଉଛ? ସେଇଦିନ ଆମେ ଯୋଉ କ୍ୟାଫେରେ ଦେଖା ହେଇଥିଲେ, ସେଇଦିନ ବି ମୁଁ ଏଇ କଥା ପଚାରିଥିଲି, ହେଲେ ତମେ କିଛି କହିଲନି, ଚୁପ୍ ରହିଲ।
କାହିଁକି ନା ମୁଁ ଏଜେଙ୍କ ସ୍ତ୍ରୀ, ଖାଲି ଏ ଜନ୍ମରୁ ନୁହଁ, ଜନ୍ମ ଜନ୍ମରୁ।
ଆମେ ବୁଝିପାରିଲୁନି। ମତେ ଲାଗୁଛି ତମ ମୁଣ୍ଡରେ ଆଘାତ ହେବା ପରଠୁ ତମେ ଏମିତି ସବୁ କଥା ହଉଛ।
ତମେ ଯଦି ଏମିତି ଭାଇ ସାମ୍ନାରେ ସିନ୍ଦୁର ଲଗେଇକି ଆସିବ ନା, ସେ ତମକୁ ଭୁଲ ବୁଝିବ।
ମୁଁ ସେ ପର୍ଯ୍ୟନ୍ତ ତମ ଅଭି ଭାଇଙ୍କ ସାମ୍ନାକୁ ଯିବିନି ଯେ ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାରେ ସବୁ କଥା କ୍ଲିୟର ନ ହେଇଯାଇଛି। ମୋର ଆହୁରି ତମମାନଙ୍କ ପାଖରୁ ବହୁତ କିଛି କଥା ଜାଣିବାର ବାକି ଅଛି, ଆଉ ତମମାନଙ୍କ ଅଭି ଭାଇଙ୍କ ପାଖରୁ ବି। ସେଥିପାଇଁ ମୁଁ ଏ ସିନ୍ଦୁର ପୋଛି ପାରିବିନି। ଯଦି ମୁଁ ମୋ ମୁଣ୍ଡରୁ ଏ ସିନ୍ଦୁର ପୋଛିଦେବି ତାହେଲେ ମୋତେ ଏମିତି ଲାଗିବ ମୁଁ ମୋ ମନରୁ ବିଶ୍ୱାସକୁ ବି ପୋଛି ଲିଭେଇ ଦେଲି।
ମାନି ଦିଦି, ନିଅ, ତମେ ମୋ ଫୋନ୍ ତମ ପାଖରେ ରଖ, ନହେଲେ ତମେ କେତେବେଳେ ବାହାରୁ ଆସିବ ଆମେ ଜାଣିପାରିବୁନୁ। ମୋ ଫୋନ୍ରୁ ତମେ ସନି ଭାଇକୁ କଲ୍ କରିଦେବ।
ସନି ଫୋନ୍ କଲେ। ହ୍ୟାଲୋ ସନି। ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି, ମୁଁ ଆସୁଛି।
ମାନିଦି ଏତେ ସମୟ ଆସୁନାହାନ୍ତି କ'ଣ ପାଇଁ? ତାଙ୍କୁ ମୁଁ କେତେବେଳୁ କଲ୍ କଲିଣି। ଆସିଗଲେ। ଏତେ ଲେଟ୍ କ'ଣ କରୁଥିଲ? ଜଲ୍ଦି ଯାଅ, ମୁଁ ଗାର୍ଡ଼କୁ ପଠେଇ ଦେଇଛି। ଆଚ୍ଛା, ତମେ ସେ ଜାଗାରେ ପହଞ୍ଚି ପାରିବ ତ?
ହଁ, ମୁଁ ପହଞ୍ଚିଯିବି। ତମ ଭାଇଙ୍କ ଅଫିସ୍ ଯିବା ବାଟରେ ସେ ନର୍ସିଂହୋମ୍ ପଡ଼ିବ, ମୁଁ ସେ ଜାଗା ଦେଖିଛି। ମୁଁ ଥରେ ସେ ନର୍ସିଂହୋମ୍ ପାଖରୁ ଗୋଟେ ଦୋକାନରୁ ଜଳଖିଆ ବି ଖାଇଥିଲି। ମୁଁ ପହଞ୍ଚିଯିବି, ତମେ ଚିନ୍ତା କରନି, ମୁଁ ଆସୁଛି ହେଲା।
ମାନି।
ହେ ଭଗବାନ, ମୁଁ ତାଙ୍କୁ ଏମିତି ସାମ୍ନା କରିପାରିବିନି, ନହେଲେ ସେ ମୋତେ ଭୁଲ ବୁଝିବେ।
ମାନି।
କି ଅଜବ ଲୋକ, ରାସ୍ତା ମଝିରେ ସେ ଗାଡ଼ି ଥୋଇ ଦେଇକି ପଳେଇ ଯାଇଛନ୍ତି।
ମାନି, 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 କୋଉଠି ତମେ? ମାନି, ମାନି, ମାନି।
ଏଜେ ଏତେ ପାଖରେ ଥାଇ ବି ମୁଁ ଆପଣଙ୍କ ପାଖକୁ ଆସିପାରିଲିନି, ଆପଣଙ୍କ ପାଖକୁ ଯାଇ କହିପାରିଲିନି ଯେ ମୁଁ ଆପଣଙ୍କ ମାନିନି, କାହିଁକି ନା ଆପଣ ମୋତେ ନିଶ୍ଚୟ ଭୁଲ ବୁଝିଥାନ୍ତେ।